ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ, ପୁରା ଶ୍ରୀକ୍ଷେତ୍ର ବର୍ତ୍ତମାନ କେତେ ଚଳଚଞ୍ଚଳ ହୋଇ ଉଠିଛି। କାରଣ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା, ଯାହାକୁ ମଦନ ମୋହନ ଏବଂ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ମହାଦେବ ଯେଉଁମାନେ ଅଛନ୍ତି, ସେମାନେ ଆଜି ଜଳକ୍ରୀଡ଼ା କରିବାକୁ ମନ୍ଦିର ପରିସର ଏବଂ ମନ୍ଦିର ବାହାରର ଯେତେକ ମନ୍ଦିର ଅଛନ୍ତି ସେଠୁ, ଶ୍ରୀମନ୍ଦିରରୁ ଏବଂ ଶ୍ରୀମନ୍ଦିର ବାହାରୁ ସେମାନେ ସବୁ ଆସି ଜଳକ୍ରୀଡ଼ା କରିବେ। ତା ପ୍ରତି ଆପଣ ଦେଖୁଥିବେ ପ୍ରଶାସନ ତରଫରୁ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀ ପୁରା ସଫାସୁତୁରା କରାଯାଇଛି ଏବଂ ଯେଉଁ ଅଛି ଚନ୍ଦ୍ରା ଏବଂ ଭଦ୍ରା ଯେଉଁ ଡଙ୍ଗା ଦୁଇଟି ଯେଉଁଥିରେ ଯିବେ, ସେ ଦେଖନ୍ତୁ କେବଳ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଦେଖାନ୍ତୁ। ସେପଟେ ମଧ୍ୟ କିଛି ଭକ୍ତମାନେ ମଧ୍ୟ ସେଠି ବସିଛନ୍ତି, ସେମାନଙ୍କର ମାନେ ଏଇ ଦୁର୍ଲଭ ଏବଂ ଭକ୍ତିଭାବ ଏଇ ଦୃଶ୍ୟକୁ ଅନୁଭବ କରିବାକୁ। ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସେଠି। ଏବଂ ଯେମିତିକି କିଛି ସମୟ ପୂର୍ବରୁ ଆମେ ବି ସୂଚନା ଦେଇଥିଲୁ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ କିଛି ସମୟ ପୂର୍ବରୁ SP sir ଶ୍ରୀଯୁକ୍ତ ପ୍ରତୀକ ସିଂ ସାର୍ ସେ ନିଜେ କହିଥିଲେ କି କିଭଳି ବ୍ୟବସ୍ଥା କ'ଣ କରାଯାଇଛି। ଆପଣମାନେ ଦେଖୁଥିବେ, ପ୍ରତିଟି କୋଣ ଏବଂ ଅନୁକୋଣରେ CCTV camera ମଧ୍ୟ ଲଗାଯାଇଛି। ଏବଂ ଯେମିତି କହୁଥିଲେ SP sir କି 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ତିନୋଟି ଆଡ଼ିସନାଲ୍ DCP, additional SP ଏବଂ 5ଟି DSP ଏବଂ 8ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର୍ସ ମାନେ ଏଠି ମୌଜୁଦ ରହିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଇଛି ଯେ କିଭଳି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଦୃଶ୍ୟକୁ ଉପଭୋଗ କରିବେ। ଏବଂ ଏହା ମଧ୍ୟ ଜଣାଇ ଦିଆଯାଇଛି କି ଯେମିତି ଆପଣମାନେ ଜାଣିଥିବେ, 2 ବର୍ଷ ପୂର୍ବରୁ ଏକ ବହୁତ ବଡ଼ ବିପତ୍ତି ଘଟି ଉଠିଥିଲା। ଯେମିତିକି ଆପଣମାନେ ଜାଣିଥିବେ ଯେ ଯେଉଁ ବାଣ ଫୁଟେଇବା ପାଇଁକା ଯେଉଁ କିଛି ଲୋକଙ୍କର ପ୍ରାଣହାନି ହେଇଥିଲା। ତେଣୁ ତା ଉପରେ ବହୁତ ପ୍ରଶାସନ ଧ୍ୟାନ ଦେଇକି ସମସ୍ତଙ୍କୁ, ସମସ୍ତ ଲୋକାଲ ଲୋକ ହୁଅନ୍ତୁ ବା ଯେକୌଣସି ବାହାର ଲୋକ ହୁଅନ୍ତୁ, ସେମାନଙ୍କୁ ବାଣ ଆଣିବାକୁ ନିଷେଧ କରାଯାଇଛି। ତେଣୁ ଏବଂ ଏକଥା ମଧ୍ୟ କୁହାଯାଇଛି କି ଯଦି ଯିଏ ବାଣ ଫାଣ ନେଇକି ଆସିବେ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଆଜିର ନୀତି ନିର୍ଘଣ୍ଟ କେମିତି ଅଛି, ନୀତିକାନ୍ତି ସବୁ କେମିତି କ'ଣ ହେଉଛି। ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ମୋ ନାଁ ରବିନାରାୟଣ ପଣ୍ଡା। ମୁଁ ହେଲା ପଞ୍ଚୁ ପାଣ୍ଡବଙ୍କ ସେବକ। ଆଉ ମହାପ୍ରଭୁ ମନ୍ଦିରରୁ ବାହାରିକି ଚନ୍ଦନ ଚକଡ଼ାକୁ ଆସନ୍ତି ପଞ୍ଚୁ ପାଣ୍ଡବଙ୍କ ସହିତ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ଆସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ଆରମ୍ଭ ହୁଏ। ପ୍ରଥମ ଦିନରେ ମହାପ୍ରଭୁଙ୍କର ବନ୍ଦାପନା ନୀତି ହୁଏ। ତାପରେ ପ୍ରଥମ ଦିନ ଚାପ ସରିଲା ପରେ ମହାପ୍ରଭୁଙ୍କୁ ବେଶ ସିଙ୍ଗାର କରାଯାଏ। ତାପରେ ମାଣ୍ଡୁଅ ଭୋଗ ଖାଇ ଫେଣ ଚାପକୁ ମହାପ୍ରଭୁ ଆସନ୍ତି। ପ୍ରଥମ ଦିନ ଚାପ ଗୋଟେ ବେଳା ହୁଏ, ରାତି ଚାପ ଦୁଇ ବେଳା, ଦୁଇ ଟାଇମ୍ ହୁଏ। ପ୍ରଥମ ଗୋଟେ ଘେରା ହେବ, ତାପରେ ଆଉ ଗୋଟେ ବିଜେ କାଳି ଦିଆ ସାରିଲା ପରେ ଆଉ ଗୋଟେ ଘେରା ହେବ।
ପ୍ରତ୍ୟେକ ଦିନ ବର୍ତ୍ତମାନ ଦୁଇଟି ଘେରା?
ଦୁଇଟି ଘେରା ହୁଏ। ଦିନ ଚାପ ମିଶିକି ତିନିଟି ଘେରା ହୁଏ ଟୋଟାଲ।
ଆଉ ପୁଣି କ'ଣ ରହୁଛି, କେମିତି କ'ଣ?
ଆଉ 21 ଘେରା ମହାପ୍ରଭୁଙ୍କର ଭଉଣୀ ଦିନ 21 ଘେରା ଚନ୍ଦନ ଯେଉଁ ବୁଲନ୍ତି ମହାପ୍ରଭୁ, ପ୍ରତି କୋଣରେ 7 ଘେରା ଲେଖେ ବୁଲନ୍ତି ପ୍ରତି କର୍ଣ୍ଣରେ।
21 ଘେରା କୋଉ ଦିନ ହୁଏ ତାର?
ତାପରେ ଗୋଟେ ଘେରା ହେଇସାରିଲା ପରେ ମହାପ୍ରଭୁ ଚନ୍ଦନ 21 ଘେରା ସରିଥାଏ।